ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବୁ, ଆପଣଙ୍କୁ ସ୍ୱାଗତ କରୁଛି କମନ୍ ମ୍ୟାନ୍ ଆଉ ଏକ ଦମଦାର ଭିଡ଼ିଓ ସହିତ। ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା, ଭାଇ ଗୋଟେ ଡୁଆଲ୍ ପର୍ପଜ୍ କାର୍ ଦେଖିବା ପାଇଁ, ସେଥିପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ପ୍ଲିଜ୍ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଦେନ୍ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଗାଡ଼ିର ଡିଟେଲ୍ସ, ଫାଇନାନ୍ସ ବଗେରା ସବୁକିଛି ମୁଁ ଆପଣଙ୍କୁ କହିଦେବି। ଆଉ ଭିଡ଼ିଓ ଭିତରେ ବି ଆପଣଙ୍କୁ ଗାଡ଼ିର ଫଟୋ ସବୁ ମିଳିଯିବ। ଆଉ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା କି ଭାଇ ଗୋଟେ ହୋଣ୍ଡା ସିଟି ଗାଡ଼ି ଦେଖିବା ପାଇଁ, ସେଥିପାଇଁ ପୁଣି ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ପୁଣି ଗୋଟେ ଦମଦାର ଗାଡ଼ି ନେଇକି ଆସିଛି। ହୋଣ୍ଡା ସିଟି ଗାଡ଼ି, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି, ପର୍ସନାଲ୍ ୟୁଜ୍ କାର୍, ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆପଣ ଚାହିଁଲେ ଆକୁ ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ, ଆପଣ ଚାହିଁଲେ ଆକୁ ପର୍ସନାଲ୍ ୟୁଜ୍ କରିପାରିବେ, ଆପଣ ଚାହିଁଲେ ଆକୁ ଭଡ଼ାରେ ବି ୟୁଜ୍ କରିପାରିବେ। କାରଣ ଏବେ ଯେହେତୁ ବାହାଘର ସିଜନ୍ ଚାଲିଛି, ସମସ୍ତଙ୍କର ହୋଣ୍ଡା ସିଟି ଗାଡ଼ି ଗୋଟେ ପସନ୍ଦ। କାରଣ ବଡ଼ ବେଶରେ ଯିବା ପାଇଁ ହୋଣ୍ଡା ସିଟି ଗାଡ଼ି ସବୁଠୁ ବେଷ୍ଟ ଗାଡ଼ି ଆଉ ବେଷ୍ଟ କଲେକ୍ସନ୍ ଆଉ ବେଷ୍ଟ ପ୍ରାଇସ୍ରେ ବି ଆପଣଙ୍କୁ ଏଇ ଗାଡ଼ିଟି ମୁଁ ଆଜି ଦେଖେଇବି। ପୁରା ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ଗାଡ଼ିର ଡିଟେଲ୍ସ ବଗେରା, ଫିଚର୍ସ ଆଉ ଗାଡ଼ିରେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ ଆଉ କେତେ ଟଙ୍କା ଲୋନ୍ ହେଇପାରିବ, କେତେ ଟଙ୍କା EMI ଦେବେ, ସବୁକିଛି ଭିଡ଼ିଓରେ କହିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି, ସବୁକିଛି ଭିଡ଼ିଓରେ ଆପଣଙ୍କୁ କହିଦେବି। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି, ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ିଟି ଅଛି। ଆଫ୍ଟର ମାର୍କେଟ ଏଥିରେ ବହୁତ କିଛି ଲାଗିଛି, ଆପଣ ଦେଖନ୍ତୁ ବି ଷ୍ଟିଲ୍ କ୍ରୋମ୍ଟା ବି ଏଇଟା ଆଫ୍ଟର ମାର୍କେଟ ଲାଗିଛି। ପୁରା ଶାନଦାର ଲୁକ୍ ଦେଉଛି ଗାଡ଼ିକି। ଆଉ ବଢ଼ିଆ ନମ୍ବରଟି ଆପଣଙ୍କୁ ଏଥିରେ ମିଳିଯିବ, 0220, ପୁରା ଜବରଦସ୍ତ ଫ୍ୟାନ୍ସି ନମ୍ବର ବି ଏଥିରେ ମିଳିଯିବ, କୌଣସି ଏଥିରେ ଅସୁବିଧା ନାହିଁ। ଦେଖନ୍ତୁ, ଆପଣଙ୍କୁ ତଳେ ବି ଗୋଟେ DRL ଆପଣଙ୍କୁ ଲାଗିଛି, ପୁରା ଡୁଆଲ୍ DRL ଆପଣଙ୍କୁ ଲାଗିଛି, ବାହାର ଆଫ୍ଟର ମାର୍କେଟ ବି ଲାଗିଛି। ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନଟି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ହ୍ୱାଇଟ୍ କଲର୍କୁ ଗାଡ଼ିକୁ ଘିଅ କଲର୍ ସିଟ୍ କଭର୍, ପୁରା ଶାନଦାର ଲୁକ୍ ଦେଉଛି। 1.9 ଇଞ୍ଚର ଗୋଟେ ଡିସପ୍ଲେ ମିଳିବ। ଆଉ ଦେଖନ୍ତୁ, ଷ୍ଟେରିଂରେ ସବୁ ପ୍ରକାର କଣ୍ଟ୍ରୋଲ ବି ଆପଣଙ୍କୁ ମିଳିଯିବ। ଗାଡ଼ିର ଫିଚର୍ସ ପ୍ରକାର ଯଦି କଥା ହେବା, ଆପଣଙ୍କୁ ABS system ମିଳିବ, ଡୁଆଲ୍ ଏୟାରବ୍ୟାଗ୍ ମିଳିବ, କ୍ଲାଇମେଟ୍ କଣ୍ଟ୍ରୋଲ AC ମିଳିବ, ଅଟୋ ଫୋଲ୍ଡର ମିରର ବି ମିଳିବ। ସବୁ କିଛି ଗାଡ଼ିରେ ପୁରା ଫୁଲ୍ ଲୋଡ଼େଡ଼ ଅଛି, କୌଣସି ଅସୁବିଧା ନାହିଁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଏଇଟା ଗୋଟେ ଓକିଲଙ୍କ ଗାଡ଼ି ଥିଲା, ପୁରା ପର୍ସନାଲ୍ ଗାଡ଼ି, ବହୁତ କମ୍ ରନିଂ ହେଇଛି, ମାତ୍ର 65,000 ରନିଂ ହେଇଛି। 2016 ଲାଷ୍ଟର ଗାଡ଼ିଟି ଅଛି, ଫାଷ୍ଟ ଓନର୍ ଅଛି। ଦେଖନ୍ତୁ, ତାର ଡୋର୍ ପ୍ୟାଡ଼୍ ଉପରେ ଜବରଦସ୍ତ କଣ୍ଡିସନ୍ ଅଛି, ଶାନଦାର ଲୁକ୍ ଦେଉଛି। ଘିଅ କଲର୍ ସିଟ୍ କଭରକୁ ପୁରା ଧଳା କଲର୍ ଗାଡ଼ିକି ଘିଅ କଲର୍ ସିଟ୍ କଭର୍ ପୁରା ମ୍ୟାଚିଂ କଲର୍ ହେଉଛି, ପୁରା କିଛି ବି ଅସୁବିଧା ନାହିଁ। ଆପଣ ଆରାମସେ ଚାହିଁଲେ କୁଲାଣ୍ଟ ମୋବିଲ ଚେଞ୍ଜ କରିବେ, ଗାଡ଼ିଟି ନେଇକି ଯିବେ। ଯଦି ଆପଣ ମାଇଲେଜ୍ ବଗେରା କଥା ହେବା, ମାଇଲେଜ୍ ଆପଣଙ୍କୁ 20-22 ଭଳିଆ ମାଇଲେଜ୍ ଦେବ। ଯେହେତୁ ଡିଜେଲ୍ ଭ୍ୟାରିଏଣ୍ଟର ଗାଡ଼ିଟି ଅଛି, ହୋଣ୍ଡା ସିଟି ସମସ୍ତେ ଜାଣିଛନ୍ତି, 20-22 ଭଳିଆ ମାଇଲେଜ୍ ଦେବ, କୌଣସି ଅସୁବିଧା ନାହିଁ, ଆପଣ ଆରାମସେ ନେଇକି ଯାଇପାରିବେ। 2016 ଲାଷ୍ଟର ଅଛି ଗାଡ଼ିଟି। ପ୍ରାଇସ୍ ବଗେରା ଯଦି କଥା ହେବା, ପ୍ରାଇସ୍ ଆପଣଙ୍କୁ 7,60,000 ଗାଡ଼ି ପ୍ରୋଭାଇଡ଼ ହେଉଛି, ତା ଉପରେ ବି ନେଗୋସିଏସନ୍ ହେଇଯିବ, କିଛି ବି ଅସୁବିଧା ନାହିଁ। ଆଉ ଆପଣ ଆରାମସେ ଚାହିଁଲେ ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ମାସକୁ EMI ଆପଣଙ୍କ 10,000 ସମଥିଙ୍ଗ ଆସିବ। ଯଦି ଯେଉଁ ଭାଇମାନଙ୍କର ପ୍ରୋଫାଇଲ୍ ଟିକେ ଷ୍ଟ୍ରଙ୍ଗ ଅଛି, ସେମାନେ 80,000 ସମଥିଙ୍ଗ ଦେଲେ ବି ନେଇପାରିବେ। କାରଣ ଯେତେ ଆପଣ ଅଧିକା ଡାଉନ୍ ପେମେଣ୍ଟ ଦେବେ, ସେତେ ଆପଣଙ୍କୁ ଇଣ୍ଟରେଷ୍ଟ କମ୍ ଆସିବ ଆଉ EMI ବି କମ୍ ଆସିବ। ଦେଖନ୍ତୁ, ଗୋଟେ ହ୍ୟାଣ୍ଡ ରେଷ୍ଟ ବି ପଛଆଡ଼େ ଅଛି, ଆପଣ ଚାହିଁଲେ ଏଥିରେ ବଟଲ୍ ବଗେରା ସବୁ କିଛି ରଖିକି ଯାଇପାରିବେ। ଏବେ ଆପଣଙ୍କୁ ଚାଲନ୍ତୁ ଦେଖେଇବି ତା ଇଞ୍ଜିନ୍ କଣ୍ଡିସନଟି କେମିତି କ'ଣ ଅଛି। ଦେଖନ୍ତୁ, ଇଞ୍ଜିନ୍ କଣ୍ଡିସନଟି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଦେଖନ୍ତୁ, କୌଣସି ଜାଗାରେ ବି କିଛି ବି ଜଙ୍କ ଫଙ୍କ ହେଇନି, ପୁରା ୱେଲ୍ ମେଣ୍ଟେନ୍ କରି ଗାଡ଼ିଟିକୁ ସେ ରଖିଥିଲେ। ଦେଖନ୍ତୁ, ହୋଣ୍ଡାର ବି ଲୋଗୋ ଲାଗିଛି, ପୁରା ଶାନଦାର ଲୁକ୍ ଦେଉଛି। ଆପଣଙ୍କୁ ଗୋଟେ ନୂଆ ବ୍ୟାଟେରୀ ବି ଏଥିରେ ମିଳିଯିବ। ଦେଖନ୍ତୁ, ପୁରା ଶାନଦାର କଣ୍ଡିସନରେ ଗାଡ଼ିଟି ଅଛି ଆଉ ଡିଜେଲ ଭ୍ୟାରିଏଣ୍ଟରେ ଅଛି। ଯେଉଁ ଭାଇମାନେ ଟିକେ ଗାଡ଼ି ଉପରେ ଅଧିକା ନଲେଜ ଥିବ, ସେମାନେ ଜାଣିପାରିବେ ଇଞ୍ଜିନ୍ କଣ୍ଡିସନଟି କ'ଣ କେମିତି ଅଛି। ଆପଣଙ୍କୁ ବି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ ଚାହିଁଲେ କଣ୍ଟାକ୍ଟ କରି ଭିଜିଟ୍ କରିପାରିବେ। ଲୋକେସନ୍ ବଗେରା ଯଦି କଥା ହେବା, ଆପଣ ଆଚାର୍ଯ୍ୟ ଛକ ଆଡ଼ୁ ନାଲକୋ ଛକ ଆଡ଼ୁ ରାସ୍ତାରେ ଆସିବେ, ଆପୋଲୋ ହସ୍ପିଟାଲ ପଡ଼ିବ। ଆପୋଲୋ ହସ୍ପିଟାଲ କ୍ରସ୍ କରି ଆଗକୁ ଆସିବେ, ଗଜପତି ନଗର ଫ୍ରେଶ୍ ଛକ ପଡ଼ିବ। ଫ୍ରେଶ୍ ଛକ ସାଇଡ଼୍ରେ KTM showroom ଅଛି। KTM showroom ସାଇଡ଼୍ରେ ବାବା କାର୍ ଅଛି, ଇନଫ୍ରଣ୍ଟ ଆହାର କେନ୍ଦ୍ର। ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଏବେ ଦେଖନ୍ତୁ, ତା ବୁଟ୍ ସ୍ପେସ୍ଟି ଦେଖାଉଛି। ଆରାମସେ 7-8ଟି ଲଗେଜ୍ ଆପଣ ଆରାମସେ ଏଥିରେ ନେଇକି ଯାଇପାରିବେ। ଯଦି ଆପଣ ଗୋଟେ ଲଙ୍ଗ୍ ଟୁର୍ରେ ଯାଉଛନ୍ତି, 7-8 ଲଗେଜ୍ ନେଇକି ଯାଇପାରିବେ। ଯଦି ଆପଣ ଭଡ଼ାରେ ବି ଯାଉଛନ୍ତି, ଆରାମସେ ଲଗେଜ୍ ଏଥିରେ ରଖିକି ଯାଇପାରିବେ। ଷ୍ଟେପିନ୍ କଣ୍ଡିସନଟି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଷ୍ଟେପିନ୍ଟି ଅଛି। ଥରେ ଦୁଇଥର ମାତ୍ର ୟୁଜ୍ ହୋଇଛି, ପୁରା ନୂଆ କହିଲେ ଚଳେ। ନୂଆ ଚକା ବି ଅଛି, ଆରାମସେ କିଛି ବି ଅସୁବିଧା ନାହିଁ। ଆପଣ ଆସନ୍ତୁ, ଫିଜିକାଲ୍ ଦେଖିଲେ ଜାଣିପାରିବେ। ସ୍କ୍ରିନ୍ରେ ବି ନମ୍ବର ବାରମ୍ବାର ଫ୍ଲାସ୍ କରୁଛି, ଚାହିଁଲେ କଣ୍ଟାକ୍ଟ କରି ଡିଲ୍ କ୍ରାକ୍ କରିପାରିବେ। ଦେଖନ୍ତୁ, ଚାରିଟାକ ଟାୟାର ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 20,000 ଭଳିଆ ସମଥିଙ୍ଗ ଚାଲିବ। ଆଲୟ ହ୍ୱିଲ୍ ମଡ଼େଲ୍ ଏଥିରେ ମିଳିବ। ଦେଖନ୍ତୁ, ପୁରା ଶାନଦାର ଲୁକ୍ ଦେଉଛି। ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ କରୁଛି। ଫଟାଫଟ ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ନେକ୍ସଟ କେଉଁ ଗାଡ଼ି ଦେଖେଇବି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ।